ଜେଇ ମେନ୍କୁ ନେଇ ପ୍ରକାଶ ପାଇଲା JEE Main result. National Testing Agency ପକ୍ଷରୁ JEE Main session 1 result ପ୍ରକାଶ ପାଇଛି। ଏ ପରୀକ୍ଷା ଜୁନ୍ 23ରୁ 29 ମଧ୍ୟରେ ହୋଇଥିଲା। ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍କୋର କାର୍ଡ jeemain.nta.nic.inରୁ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ସେସନ୍ 1 ପରୀକ୍ଷା ଦେଇଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଜୁନ୍ ଏବଂ ଜୁଲାଇରେ ମେନ୍ ପରୀକ୍ଷା କରାଯାଉଛି। ଛାତ୍ରଛାତ୍ରୀମାନେ ଉଭୟ ପରୀକ୍ଷା ଦେଇପାରିବେ। ଫାଇନାଲ ମେରିଟ୍ ଲିଷ୍ଟ ପାଇଁ ସର୍ବାଧିକ ମାର୍କକୁ ବିଚାରକୁ ନିଆଯିବ। ଚଳିତ ମାସ 21ରୁ 30 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଜେଇ ମେନ୍ ପରୀକ୍ଷା ହେବ। ତେବେ ଜେଇ ମେନ୍ର ରେଜଲ୍ଟ ଆଧାରର ଜେଇ ଆଡଭାନ୍ସ ପରୀକ୍ଷା ପାଇଁ ଚୟନ କରାଯିବ। ପ୍ରକାଶ ପାଇଛି JEE Main result. National Testing Agency ପକ୍ଷରୁ ଜେଇ ମେନ୍ ସେସନ୍ 1ର ରେଜଲ୍ଟ ପ୍ରକାଶ ପାଇଛି। ଏ ପରୀକ୍ଷା ଜୁନ୍ 23ରୁ 29 ମଧ୍ୟରେ ହୋଇଥିଲା। ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍କୋର କାର୍ଡ jeemain.nta.nic.inରୁ ଡାଉନଲୋଡ୍ କରିପାରିବେ। ଚଳିତ ବର୍ଷ ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ସେସନ୍ 1 ପରୀକ୍ଷା ଦେଇଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଜୁନ୍ ଏବଂ ଜୁଲାଇରେ ମେନ୍ ପରୀକ୍ଷା କରାଯାଉଛି। ଛାତ୍ରଛାତ୍ରୀମାନେ ଉଭୟ ପରୀକ୍ଷା ଦେଇପାରିବେ। ଫାଇନାଲ ମେରିଟ୍ ଲିଷ୍ଟ ପାଇଁ ସର୍ବାଧିକ ମାର୍କକୁ ବିଚାରକୁ ନିଆଯିବ। ଚଳିତ ମାସ 21ରୁ 30 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଜେଇ ମେନ୍ ପରୀକ୍ଷା ହେବ। ତେବେ ଜେଇ ମେନ୍ର ରେଜଲ୍ଟ ଆଧାରକୁ ନେଇ ଜେଇ ଆଡଭାନ୍ସ ପାଇଁ ଚୟନ କରାଯିବ।